Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ପିଲାମାନେ ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ସେକେଣ୍ଡ ପାର୍ଟ, ଯେଉଁଟାକି ରହିଅଛି ନାରୀବାଦର ତତ୍ତ୍ୱ ବା ସିଦ୍ଧାନ୍ତ ସମ୍ବନ୍ଧରେ। ତ ତୁମର ଏଇ ନାରୀବାଦର ତତ୍ତ୍ୱ ବା ସିଦ୍ଧାନ୍ତ ସମ୍ବନ୍ଧରେ ଥିବା କେତୋଟି ଏକ ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ କିମ୍ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏଇ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ନାରୀବାଦର ସିଦ୍ଧାନ୍ତ ଏବଂ ତତ୍ତ୍ୱ ସମ୍ବନ୍ଧରେ ଥିବା କେତୋଟି 2 ମାର୍କିଆ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଷ୍ଟାର୍ଟ ଆଲୋଚନା କରିବା। ତ ଏଠାରେ କୁହାଯାଇଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦୁଇ ବା ତିନିଟି ବାକ୍ୟରେ ଲେଖ। 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର, ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ 2 ମାର୍କ ଲେଖାଏ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଉଛି, ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତୁମମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି। ଏଣୁକରି ଯାହା ପାଖରେ କୌଣସି ବୁକ୍ ନାହିଁ, ସେମାନେ ନୋଟ୍ କରିକି ଲେଖି ନେଉଥିବେ, କାହିଁକି ନା ଯେତେବେଳେ ତୁମର ପରୀକ୍ଷା ଟାଇମ୍ ଆସିବ, ଏଇ ନୋଟ୍ଟି ସେତେବେଳେ ବହୁତ ସହାୟକ ହେବ। ଏବଂ ଏଠାରେ ଯାହା ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଉଦାରବାଦୀ ନାରୀବାଦୀମାନଙ୍କର ମତ କ'ଣ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଉଦାରବାଦୀ ନାରୀବାଦୀମାନଙ୍କ ମତରେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଶାରୀରିକ ଓ ମାନସିକ ଦକ୍ଷତାରେ ନ୍ୟୁନ, ଏହା ଏକ ମିଥ୍ୟା ଚେତନା। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଉଦାରବାଦୀ ନାରୀବାଦର ପ୍ରମୁଖ ପ୍ରବକ୍ତାମାନେ କିଏ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରମୁଖ ପ୍ରବକ୍ତାମାନେ ହେଲେ ମାରି ୱଲଷ୍ଟୋନକ୍ରାଫ୍ଟ, ଜନ୍ ଷ୍ଟୁଆର୍ଟ ମିଲ୍, ମାର୍ଗାରେଟ୍ ଫୁଲର, ବେଟି ଫ୍ରାଇଡାନ୍, ଗ୍ଲୋରିଆ ଷ୍ଟେଇନମ୍ ଇତ୍ୟାଦି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ୱଲଷ୍ଟୋନକ୍ରାଫ୍ଟ ତାଙ୍କ ରଚିତ ପୁସ୍ତକ A Veneration of the Right of Women ପୁସ୍ତକରେ କ'ଣ ଉଲ୍ଲେଖ କରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ୱଲଷ୍ଟୋନକ୍ରାଫ୍ଟ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ପୁରୁଷ ଓ ନାରୀ ଉଭୟ ମନୁଷ୍ୟ ହୋଇଥିବାରୁ ପୁରୁଷ ପରି ନାରୀକୁ ମଧ୍ୟ ସମାନ ଅଧିକାର ପ୍ରଦାନ କରାଯିବା ଉଚିତ। ଲିଙ୍ଗକୁ ଆଧାର କରି ମାନବ ସମାଜକୁ ଦୁଇ ଭାଗରେ ବିଭକ୍ତ କରାଯିବା ଉଚିତ ନୁହେଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜାତୀୟ ମହିଳା ସଂଗଠନ କେଉଁ କେଉଁ ବିଷୟ ଉପରେ କାର୍ଯ୍ୟରତ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ସମ୍ବିଧାନ ସଂଶୋଧନ ମାଧ୍ୟମରେ ସମାନତା, ସନ୍ତାନ ସନ୍ତତି ପ୍ରସବ, ନାରୀ ବିରୋଧରେ ହିଂସା, ଅର୍ଥନୈତିକ ନ୍ୟାୟ, ଉଭୟ ଲିଙ୍ଗ ଏବଂ ଲିଙ୍ଗ ପରିବର୍ତ୍ତନ ବିଷୟ ଉପରେ କାର୍ଯ୍ୟରତ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ କାହା ଉପରେ ବିଶ୍ୱାସ କରୁଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ ବିଶ୍ୱାସ କରୁଥିଲେ ଯେ ମହିଳାମାନଙ୍କର ଆଇନ, ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ସମାନତା ଯେତେବେଳେ ଆସିବ, ସେତେବେଳେ ନିଷ୍ପତ୍ତି ଗ୍ରହଣ ବା ଶାସନ ପ୍ରକ୍ରିୟାରେ ସେମାନଙ୍କର ଭାଗିଦାରୀ ବୃଦ୍ଧି ପାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମହିଳା ସମାନତା ସଂଘର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ମହିଳା ସମାନତା ସଂଘର ମୁଖ୍ୟ ଲକ୍ଷ୍ୟ ହେଲା ମହିଳାମାନଙ୍କ ଜୀବନ ଓ ସ୍ଥିତିରେ ଶିକ୍ଷା ଓ ଆଇନ ଦ୍ୱାରା ପରିବର୍ତ୍ତନ ଆଣିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଦାରବାଦୀ ନାରୀବାଦ କେଉଁ ଦିଗ ପ୍ରତି ଧ୍ୟାନ ଦିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଉଦାରବାଦୀ ନାରୀବାଦ ସମାନ ବିବେକତା ଉପରେ ଗୁରୁତ୍ୱାରୋପ କରି ସ୍ୱାଧୀନତା ପ୍ରଦାନ ଦ୍ୱାରା ଉଭୟ ପାରିବାରିକ ଓ ସାଧାରଣ ଜନଜୀବନରେ ମହିଳା କିପରି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ, ସେ ଦିଗ ପ୍ରତି ଧ୍ୟାନ ଦିଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ବେଟି ଫ୍ରାଇଡାନ୍ ତାଙ୍କ ପୁସ୍ତକ ଦ ଫେମିନି ମାଇଷ୍ଟିକ୍ୟୁରେ କ'ଣ ଯୁକ୍ତି ବାଢ଼ିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବେଟି ଫ୍ରାଇଡାନ୍ ଯୁକ୍ତି ବାଢ଼ିଛନ୍ତି ଯେ ମହିଳାର ସବୁଠାରୁ ବଡ଼ ସମସ୍ୟା ହେଲା ତାର ନିଜର କିଛି କାମ ବା ସଂଜ୍ଞା ନଥାଏ। ତାଙ୍କ ମତରେ ମହିଳା ସୁରକ୍ଷା ଏକ ଭ୍ରମ ଅଟେ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଉଗ୍ର ନାରୀବାଦ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ ଓ 70 ଦଶକର ପ୍ରଥମ ଭାଗରେ କେତେକ ନାରୀବାଦୀ ପିତୃପ୍ରାଧାନ୍ୟ ସମାଜ ଉପରେ ସେମାନଙ୍କର ଅଧ୍ୟୟନକୁ ନିବନ୍ଧ କରି ମହିଳାର ଶୋଷଣ ନିମନ୍ତେ ଏହାକୁ ଦାୟୀ କରିଥିଲେ। ଏହି ନାରୀବାଦମାନଙ୍କୁ ଉଗ୍ର ନାରୀବାଦୀ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଉଗ୍ର ନାରୀବାଦର ମୁଖ୍ୟ ପ୍ରବକ୍ତାମାନଙ୍କର ନାମ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତାମାନେ ହେଲେ ସୁଲାମିତ ଫାୟାରଷ୍ଟୋନ୍, କାଟେ ମିଲେଟ୍, ସିମୋନି ଡି ବିଭୋଭୟର, ଇଭା ଫିଗେ, ଉଲିଏଡ ମିଚେଲ, ବେ ସଚଚିଲ୍ଟ, ଜୁଡ଼ିଥ ବ୍ରାଉନ୍ ଏବଂ ଅନ୍ୟମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଗ୍ର ନାରୀବାଦ କିପରି ସୃଷ୍ଟି ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆମେରିକାର ନୂତନ ବାମପନ୍ଥୀ ସଂଗଠନ ଏବଂ ଅନ୍ୟ ନାରୀବାଦ ଅନୁଷ୍ଠାନ ଗୁଡ଼ିକରେ ସଠିକ କାର୍ଯ୍ୟ ନ କରିବାର ପ୍ରତିକ୍ରିୟା ସ୍ୱରୂପ ଉଗ୍ର ନାରୀବାଦ ସୃଷ୍ଟି ହୋଇଥିଲା। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କାଟେ ମିଲେଟ୍ ତାଙ୍କ ପୁସ୍ତକ ସେକ୍ସୁଆଲ ପଲିଟିକ୍ସରେ କ'ଣ ଉଲ୍ଲେଖ କରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କାଟେ ମିଲେଟ୍ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ସଂରଚନାରେ ପୁରୁଷର ପ୍ରାଧାନ୍ୟତା ଦେଖାଯାଏ ଏବଂ ଏହାକୁ ଆୟୁଧ କରି ଲିଙ୍ଗଗତ ପରିଚୟ ସୃଷ୍ଟି ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସିମୋନି ଡି ବ୍ୟୁଭିୟର ତାଙ୍କ ପୁସ୍ତକ ଦ ସେକେଣ୍ଡ ସେକ୍ସରେ କ'ଣ କହିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେ କହିଛନ୍ତି ଯେ ମହିଳାମାନଙ୍କର ଶାରୀରିକ ସ୍ଥିତି ଓ ପଦ ମର୍ଯ୍ୟାଦା ପ୍ରାକୃତିକ ବିଭାଜନ ବା ବିଭେଦତା ଯୋଗୁଁ ନିର୍ଦ୍ଧାରିତ ହୋଇନଥାଏ ଏବଂ ସମାଜର ସାମାଜିକ ଓ ଭୌତିକ ପରିସ୍ଥିତି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୁଲମିତ ଫାୟାରଷ୍ଟୋନ୍ ତାଙ୍କ ପୁସ୍ତକ ଦ ଡାଇନେଷ୍ଟିକ୍ ଅଫ୍ ସେକ୍ସରେ କ'ଣ ମନ୍ତବ୍ୟ କରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେ ମତବ୍ୟକ୍ତ କରିଛନ୍ତି ସମାଜକୁ ଉତ୍ପାଦନ ପ୍ରକ୍ରିୟା ଦ୍ୱାରା ନୁହେଁ, ବରଂ ପ୍ରଜନନ ପ୍ରକ୍ରିୟା ଦ୍ୱାରା ବ୍ୟାଖ୍ୟା କରାଯାଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଗ୍ର ନାରୀବାଦୀମାନେ କେଉଁ ନୀତିରେ ବିଶ୍ୱାସ କରୁଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଉଗ୍ର ନାରୀବାଦୀମାନେ ପୁରୁଷ ପରିଚିତ ନୀତି ଉପରେ ବିଶ୍ୱାସ ନ କରି ପୁରୁଷ ପରି ନୀତିରେ ବିଶ୍ୱାସ କରୁଥିଲେ। ସେମାନେ ନାରୀ ପରିଚିତ ନୀତି ଉପରେ ଗୁରୁତ୍ୱ ଦେଉଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଗ୍ର ନାରୀବାଦର ଗୋଟିଏ ବୈଶିଷ୍ଟ୍ୟ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଇତିହାସକୁ ପୁଙ୍ଗାନୁପୁଙ୍ଗ ଅଧ୍ୟୟନ କଲେ ଦେଖାଯାଏ ଯେ ନାରୀ ଶୋଷଣ ହେଉଛି ପ୍ରଥମ ଶୋଷଣ। ଏହି ମଡେଲକୁ ଆଧାର କରି ଜାତି ଓ ଶ୍ରେଣୀକୁ ଆଧାର କରି ସମାଜରେ ଶୋଷଣ ସଂଘଟିତ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସମାଜବାଦୀ ନାରୀବାଦ ତତ୍ତ୍ୱର ମୁଖ୍ୟ ପ୍ରବକ୍ତାମାନେ କିଏ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତାମାନେ ହେଲେ ହେନେରୀ ଷ୍ଟେନ୍ ସାଇମନ୍, Robert when, Charles Fourier, Karl Marx, William Thomson, August Bebel ଏବଂ ଅନ୍ୟମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳ୍ପନା ବିଳାସ ସମାଜବାଦୀମାନେ କ'ଣ ମତ ଦିଅନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେମାନେ ମତ ଦିଅନ୍ତି ଯେ ନାରୀ ଦୁଇ ପଟେ ଶୋଷଣର ଶିକାର ହୁଅନ୍ତି। ସେମାନେ ଏକ ପକ୍ଷରେ ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥା ଦ୍ୱାରା ଏବଂ ଅନ୍ୟପଟେ ପରିବାରରେ ମଧ୍ୟ ଶୋଷଣ ଶିକାର ହୋଇଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଚିକାଗୋ ମହିଳା ମୁକ୍ତି ସଂଗଠନର ମତ କ'ଣ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହି ସଂଗଠନ ମତରେ ଲିଙ୍ଗବାଦ ପର୍ଯ୍ୟାୟାନୁକ୍ରମିକ ଭାବେ କ୍ଷମତାରେ ଥିବା ପୁରୁଷମାନେ ମହିଳାମାନଙ୍କୁ ଶାସନ ପ୍ରକ୍ରିୟାରୁ ଦୂରେଇ ରଖିବା ନିମନ୍ତେ ଏକ ପ୍ରଚେଷ୍ଟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଗ୍ ଫ୍ଲେମ୍ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ବ୍ରିଟେନର ଏକ ବିପ୍ଳବାତ୍ମକ ସମାଜବାଦୀ ମହିଳା ସଂଗଠନ। ଏହା ବିଗ୍ ଫ୍ଲେମ୍ ନାମକ ଏକ ମାଗାଜିନ୍ ଓ ରେଭଲ୍ୟୁସନାରୀ ସୋସିଆଲିଜିମ୍ ନାମରେ ଏକ ଜର୍ନାଲ ପ୍ରକାଶ କରୁଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବେଶ ନାରୀବାଦ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ନାରୀବାଦର ଏକ ଶାଖା ଯାହା ନାରୀ ଓ ପ୍ରକୃତି ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ପାଇଥାଏ। ଏହାକୁ ନାରୀବାଦର ତୃତୀୟ ସ୍ରୋତ ମଧ୍ୟ କହନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବେଶ ନାରୀବାଦର ପ୍ରମୁଖ ପ୍ରବକ୍ତାମାନେ କିଏ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହାର ପ୍ରବକ୍ତାମାନେ ହେଲେ ରୋଜମାରୀ ରେଡ଼ଫୋର୍ଡ, ଇଭୋନେ ସେବାରୀ, ବନ୍ଦନା ଶିବା, ସୁସାନ ଗ୍ରାଫିକ୍, ଆଲିସ୍ ୱାକର, ଲୁସିଆ ଟେଇସ୍, କାରେନ୍ ୱାରେନ୍ ଏବଂ ଆଣ୍ଟି ସ୍ମିଥ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ୟାଉ ବନେ ତାଙ୍କ ପୁସ୍ତକରେ କ'ଣ ଉଲ୍ଲେଖ କରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ୟାଉ ବୋନେ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ନାରୀ ଓ ପ୍ରକୃତିର ଶୋଷଣରେ ଏକ ସଂଯୋଗ ବା ସାଦୃଶ୍ୟ ରହିଛି। ସେ କହିଥିଲେ, ଜଣଙ୍କର ମୁକ୍ତି ଅନ୍ୟ ଜଣଙ୍କ ମୁକ୍ତି ବିନା ସମ୍ଭବ ନୁହେଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ରୋଜମ୍ୟାରି ରୁଏଥଉଙ୍କ ମତ କ'ଣ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ତାଙ୍କ ମତରେ ନାରୀର ବିକାଶ ତଥା ନିର୍ଯାତନାକୁ ରକ୍ଷା ନିମନ୍ତେ ସମସ୍ତ ମହିଳା ଏକତ୍ରିତ ହୋଇ କାର୍ଯ୍ୟ କରିବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ତିନି ଜଣ ଲେଖକ ନିଜ ପୁସ୍ତକ ଦ୍ୱାରା ପରିବେଶ ନାରୀବାଦ ତତ୍ତ୍ୱକୁ ରୁଚିମନ୍ତ କରିବାକୁ ଲାଗିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେମାନେ ହେଲେ ସୁଶାନ୍ତ ଗ୍ରାଫିଙ୍କ ଓମେନ୍ ଆଣ୍ଡ ନେଚୁରାଲ, କାରୋଲିୟର ମଞ୍ଚାର୍ଡଙ୍କ ଦ ଡେଥ୍ ଅଫ୍ ନେଚର ଏବଂ ମ୍ୟାରି ଡାରେନଙ୍କ ଇକୋଲୋଜି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏନେଷ୍ଟା କିଙ୍ଗ ତାଙ୍କ ପତ୍ରିକା "What is ଇକୋଫେମିନିଜିମ୍ସ" ନାମକ ନିବନ୍ଧରେ କ'ଣ ଉଲ୍ଲେଖ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏଥିରେ ସେ ଆମେରିକାର ଅଧିବାସୀମାନଙ୍କ ବିଶ୍ୱାସ ନୀତିକୁ ସମାଲୋଚନା କରିଥିଲେ, କାରଣ ଆମେରିକୀୟମାନେ ବିଶ୍ୱାସ କରିଥିଲେ ପ୍ରକୃତି ଓ ନାରୀର ଶୋଷଣ ବା ନିର୍ଯାତନା ଯୁକ୍ତିଯୁକ୍ତ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାନେଟ୍ ବାଇଏଲ୍ କିପରି ଭାବରେ ପରିବେଶ ନାରୀବାଦକୁ ସମାଲୋଚନା କରିଛନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେ ସମାଲୋଚନା କରିଛନ୍ତି ଯେ ଏହା ମାତ୍ରାଧିକ ଭାବେ ପରିବେଶ ଓ ନାରୀ ମଧ୍ୟରେ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଥାଏ। ଏହା ନାରୀମାନଙ୍କର ବାସ୍ତବ ସ୍ଥିତି ବିଷୟ ବେଶୀ ଆଲୋକପାତ କରିପାରିନଥାଏ ବା କରିପାରିନାହିଁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ସେମାନଙ୍କ ସେକେଣ୍ଡ ୟୁନିଟ୍, ଯେଉଁଟାକି ରହିଅଛି ନାରୀବାଦର ସିଦ୍ଧାନ୍ତ ବା ତତ୍ତ୍ୱ ସମ୍ବନ୍ଧରେ। ତ ତୁମର ଏଇ ନାରୀବାଦର ସିଦ୍ଧାନ୍ତ ଏବଂ ତତ୍ତ୍ୱ ସମ୍ବନ୍ଧରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏ ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ଏହି ଭିଡ଼ିଓରୁ ତୁମ ସାଙ୍ଗସାଥୀମାନେ ମଧ୍ୟ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ ହେଉଛି। ଯଦି ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇକି ରହିବ, ତାହେଲେ ଆଗକୁ ଯେତେ ବି ନୂଆ କ୍ଲାସ୍ ଆସିବ, ସର୍ବପ୍ରଥମେ ତୁମେମାନେ ଜାଣିପାରିବ ବା ଦେଖିପାରିବ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।